ପିଲାମାନେ, ଆଜି ଆଉ ଗୋଟେ ନୂଆ ଦୀର୍ଘ ପ୍ରଶ୍ନ ଉତ୍ତର କରିବା ତମର ଜ୍ୟାମିତିର ତ୍ରିକୋଣମିତି ଉଚ୍ଚତା ଦୂରତା ପାଇଁ। ଉଚ୍ଚତା ଦୂରତା ପ୍ରଶ୍ନଟା ଶୁଣିନିଅ। ଗୋଟିଏ ଦୁର୍ଗର ପାଦଦେଶ ସହ, ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖା ଥିବା, ମନେକର ଏଇଟା ଦୁର୍ଗ, ବୁଝିଲ? ଏ ବି ଦୁର୍ଗ, ଦୁର୍ଗର ପାଦଦେଶ ଏଇଟା। ପାଦଦେଶ ସହ ସରଳରେଖାରେ ଥିବା, ସରଳରେଖା ଦୁଇଟି ବିନ୍ଦୁ, ମନେକର CD, ଦୁର୍ଗର ଅଗ୍ରଭାଗର କୌଣିକ ଉନ୍ନତି, ଦୁର୍ଗର ଅଗ୍ରଭାଗର କୌଣିକ ଉନ୍ନତି ମାନେ ଏଇ କୌଣିକ ଉନ୍ନତି ଏବଂ ଏଇ କୌଣିକ ଉନ୍ନତି ଦେଇଦେଇଛି 30 45। ଏଇଟା 30 ମିଟର ଦେଇଦେଇଛି। ଦୁର୍ଗର ଉଚ୍ଚତା 30 45, ମାନେ କୋଉଟା 30 ହବ, କୋଉଟା 45 ହବ? କେଉଁ କୋଣ ବଡ଼ ଦିଶୁଛି ସେଟା 45 ହବ, ଯେଟା ଛୋଟ ଦିଶୁଛି ସେଟା 30 ହବ। 30 45 ହେଲେ ଏଇ ଦୁଇ ବିନ୍ଦୁ ମଧ୍ୟରେ ଦୂରତା କେତେ, ଏଇଟା ମାଗିଛି, CD ମାଗିଛି। ପ୍ରଶ୍ନ ଉତ୍ତର ବୁଝିବା। ଗୋଟେ ଦୁର୍ଗର ପାଦଦେଶ ସହ ସରଳରେଖାରେ ଥିବା, ଏଇଟା ସରଳରେଖା, ଦୁଇଟି ବିନ୍ଦୁରୁ ଦୁର୍ଗର ଅଗ୍ରଭାଗର ଶୀର୍ଷ ଭାଗର ବା ଅଗ୍ରଭାଗର କୌଣିକ ଉନ୍ନତି ଯଥାକ୍ରମେ 30 ଓ 45। ଦୁର୍ଗର ଉଚ୍ଚତା 30 ମିଟର ହେଲେ ଏଇ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କର। CD ବାହାର କରିବାର ଅଛି, ବୁଝିଲ? ତାହେଲେ ବାହାର କରିବା। Tan 45 ପ୍ରଥମେ ନେବା, tan 30 ତାପରେ ନେବା। ଏଇ ପ୍ରକାର ପ୍ରଶ୍ନରେ ଟେନ୍ ହିଁ ନିଆ ହେବ। Tan 45, tan 45 ଦେଖ କେତେ। Tan 45 କ'ଣ? P by B। ତ୍ରିଭୁଜ କୋଉଟେ? Tan 45 ପାଇଁ କେଉଁ ତ୍ରିଭୁଜ ନେବା? ABC। ABC ସମକୋଣ ତ୍ରିଭୁଜ। ଏ ଚିତ୍ର କରିଦେଲି। ଏ ଚିତ୍ର କରିବା କରି ଜାଣିବା ବହୁତ ଜରୁରୀ। Tan 45 ସମାନ AB by BC ବା P by B, ବୁଝିଗଲା? ସମାନ କେତେ? AB କେତେ? 30। ଆଉ BC କେତେ? BC ଜଣା ନାହିଁ। Tan 45 କେତେ? 1। 1 equal to 30 by BC। ତାହେଲେ କ'ଣ ହବ? BC equal to 30, 30 meter। ଏ 30 ମିଟର, ଏଇଟା 30 ମିଟର। କୋଉଟା? ଏଇ ଅଂଶରେ BCଟା। ତାହେଲେ ଆମେ କ'ଣ ବାହାର କରିବା? BD ବାହାର କରିବା। ଆଉ BD ରୁ BC କାଟିଦେଲେ CD ବାହାରିଯିବ। Tan 30 ନେବା। Tan 30, tan 30 ପାଇଁ କେଉଁ ତ୍ରିଭୁଜ ଦେଖ? ABD ତ୍ରିଭୁଜ, ବୁଝିହେଲା? Tan 30 ସମାନ P by B। ସେଇ P ହେବ, କିନ୍ତୁ B କେତେ ହେବ ଏଠିରେ? ଯେହେତୁ 30 ଡିଗ୍ରୀ କହିଛି, ADB ତ୍ରିଭୁଜ ବା ADC କୋଣ 30 ଡିଗ୍ରୀ, ତାହେଲେ ଭୂମି ହେବ BD। ତେଣୁ tan 30 equal to AB by BD। ଏଇଟା ବୁଝିହେଲା? AB by BD। Tan 30 ହେଲା 1 by root 3, ନାଇଁ? AB କେତେ ହେଲା? Tan 30 ମନେ ରଖିବ, 1 by root 3। କେତେ? AB କେତେ? AB ଦେଇଛି 30। BD କେତେ? BC plus CD, BC plus CD। BD ହେଉଛି BC plus CD। 30। BC କେତେ? BC ପାଇଯାଇଛୁ ଆମେ, ଦେଖ, 30, 30 plus CD, 30 plus CD ହେଲା। ଏବେ ଦେଖ, ବଜ୍ରଗୁଣନ କରିଦେବ। 30 plus CD into 1, 30 plus CD ଗୁଣନ 1 ସମାନ root 3 into 30। 30 plus CD ଗୁଣନ 1 ମାନେ ହେଇ ସେତିକି ହେବ, ଇକ୍ୱାଲ୍ 30 ରୁଟ୍ 3। ଠିକ୍ ଅଛି? 30 ଇଣ୍ଟୁ ରୁଟ୍ 3, 30 ରୁଟ୍ 3। ଏଇ ହର ସାଙ୍ଗରେ ଏଇ ଲବକୁ ଗୁଣିଲି, 1 ଥିଲା ବୋଲି ସେ ସେତିକି ହେଲା। ଏଇ ହର ସାଙ୍ଗରେ ଏଇ ଲବକୁ ଗୁଣିଲି, ବୁଝିଲ? CD କେତେ ହେଲା? CD ଆମେ ବାହାର କରିବା। CD କୁ ରଖିଲି, ଏଟାକୁ ନେଇଯିବି ଇଆଡ଼େ, ଏ ପ୍ଲସ୍ ହେଇକି ଅଛି, ଇଆଡ଼େ ଗଲେ ମାଇନସ୍ ହେବ। 30 ରୁଟ୍ 3 ମାଇନସ୍ 30। ଠିକ୍ ଅଛି? 30 କମନ୍ ପଳେଇଯିବ। ଦେଖ, ଏଠି ବି 30 ଅଛି, ଏଠି ବି 30 ଅଛି। ଏଠି ହେଲା ରୁଟ୍ 3 ମାଇନସ୍ ଏଠି ହେଲା 1। ପୁରା କମନ୍ ପଳେଇଗଲେ 1 ରହେ, କାରଣ ଗୁଣିଲେ ଦେଖ, 30 ଇଣ୍ଟୁ 1 30 ହେବ।
ଯଦି ସନ୍ଦେହ ହେଉଛି, କମନ୍ ନେଇ ସାରିଲା ପରେ ଗୁଣିଦେବ, ଦେଖିବ ସେତିକି ହେଉଛି ନା ନାହିଁ। ଏଇଟା ହେଲା ସିଡି, ସିଡିର ଦୈର୍ଘ୍ୟ। ଏଇଟା ହେଲା ଉତ୍ତର। ଯଦି ରୁଟ୍ ଥ୍ରୀର ମାନ ଦତ୍ତ ଥିବ, ରୁଟ୍ ଥ୍ରୀର ମାନ ଏଠି ବସେଇକିରି ଇଣ୍ଟୁ କରିବ, ବୁଝିଲ? ରୁଟ୍ ଥ୍ରୀ ମାନ ଦେଇଛି କି ଦେଇନି? ତାହେଲେ ଏଇଟା ହିଁ ଉତ୍ତର ହେବ। ଯଦି ରୁଟ୍ ଥ୍ରୀ ମାନ ବ୍ରାକେଟ୍ ଦତ୍ତ ଥିବ, ତାହେଲେ ରୁଟ୍ ଥ୍ରୀର ମାନ ଏଠି ବସେଇଦେବ, ସେ ରୁଟ୍ ଥ୍ରୀ ମାନରୁ ୱାନ୍ ମାଇନସ୍ କରିଦେବ, ଯେତିକି ହେବ ତାକୁ ଥ୍ରୀ 30 ଇଣ୍ଟୁ କରିଦେବ, ସେତିକି ଦଶମିକରେ ମିଟରରେ ବାହାରିଯିବ। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ପ୍ରଶ୍ନ ଏମିତି ଆଲୋଚନା କରିବା। ଧନ୍ୟବାଦ।